ଓଡ଼ିଶାକୃଷକ ସଭାର ପଦଯାତ୍ରା ଓ 24ତମ ରାଜ୍ୟ ସମ୍ମିଳନୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଦିବା 1 ସମୟରେ ଓଡ଼ିଶାକୃଷକ ସଭା ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ କୃଷକମାନେ ଯୋଗଦେଇ ବ୍ରହ୍ମଗିରି କଲେଜ ଛକଠାରୁ ବାହାରି ବ୍ରହ୍ମଗିରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ପହଞ୍ଚିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ। ଅପରାହ୍ନରେ ବ୍ରହ୍ମଗିରି ବସଷ୍ଟାଣ୍ଡଠାରେ ଓଡ଼ିଶାକୃଷକ ସଭାର 24ତମ ରାଜ୍ୟ ସମ୍ମିଳନୀ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କୃଷକ ନେତାମାନେ ସରକାରଙ୍କ ବିଫଳତା ବିଷୟରେ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ର ସରକାର କୃଷକମାନଙ୍କ ବିରୋଧୀ ତିନୋଟି କୃଷି ଆଇନକୁ 700 କୃଷକଙ୍କ ବଳିଦାନ ପରେ ପ୍ରତ୍ୟାହାର କରିଥିବାରୁ ଘୋର ନିନ୍ଦା କରାଯାଇଥିଲା। ରାଜ୍ୟ ସରକାର କୃଷି ଓ କୃଷକଙ୍କ ପାଇଁ କୌଣସି ସୁବିଧା ପାଇଁ ପଦକ୍ଷେପ ନେଉନଥିବା ସଭାରେ ବକ୍ତବ୍ୟ ରଖିଥିଲେ। ଦେଶର ଗଣତନ୍ତ୍ର, ସମ୍ବିଧାନ ଓ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକର ସାମ୍ବିଧାନିକ ସୁରକ୍ଷା ଦାବି କରାଯାଇଥିଲା। ଦେଶର ଐତିହାସିକ କୃଷକ ଆନ୍ଦୋଳନର ମୁଖ୍ୟ ଅଶୋକ ଧାୱେଲ, ବିଜୁ କ୍ରିଷ୍ଣା, ଓଡ଼ିଶାକୃଷକ ସଭା ସଭାପତି ଜମ୍ବେଶ୍ୱର ସାମନ୍ତରା, ସମ୍ପାଦକ ସୁରେଶ ପାଣିଗ୍ରାହୀ ପ୍ରମୁଖ ଉକ୍ତ ସଭାରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ।
आज ओडिशा के भी किसान काफ़ी नुकसान झेल रहे हैं। यहाँ कभी बन्या, कभी बत्या जो स्थिति है, सुखाड़ या बाढ़ का जो स्थिति है, इसमें काफ़ी नुकसान होता है। यहाँ का सरकार भी, आप सभी मालूम है, बहुत साल पहले असेंबली में, ओडिशा असेंबली में 1 क्विंटल धान का दाम 2900 रुपया होना बोल के एक सर्वसम्मति से एक रेजोल्यूशन पास होता है। पर अभी भी आज मैं पता किया, यहाँ के किसान को 1200, 1400 रुपया में धान बेचने में मजबूर है, जबकि केंद्र का एमएसपी 2040 प्रति क्विंटल है। केंद्र सरकार और यहाँ का सरकार हर तरीके से विफल हुआ है ये दाम किसान को देने में। पर जिस राज्य से मैं आता हूँ, केरल में वाम जनवादी मोर्चे का सरकार है। 2850 में 1 क्विंटल धान का खरीद होता है। अगर केरल में हो सकता है तो ओडिशा और भारत के अन्य राज्यों में क्यों नहीं हो सकता है? ये हमारा प्रश्न है।
କୃଷକମାନେ ଯେଉଁ ତାଙ୍କର ଫସଲ ଲାଭଜନକ ଦର ପାଉନାହାନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବେ ସୁଦ୍ଧା ବି 26 ଭାଗ ଜମି ମାତ୍ର ଜଳସେଚନ କରାଯାଇପାରିଛି। ପର୍ଯ୍ୟାପ୍ତ ଧାନ ମଣ୍ଡି ନାହିଁ ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ଋଣ ଛାଡ଼ କରାଗଲା ନାହିଁ। ଏବଂ ମୁଖ୍ୟତଃ ଭାବରେ ଏଠାର ପୁରୀ ତଥା ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ମାଙ୍କଡ଼ ବାରା ଫସଲ ନଷ୍ଟ କରୁଛନ୍ତି ଏବଂ ଏଠି ଅନେକ ସୁବିଧା ଥିଲେ ବି ଚିଲିକା ଉପକୂଳ ଅଛି, ଜଙ୍ଗଲ ଅଛି ଏବଂ ନଡ଼ିଆ ଗଛ ଅଛି, କାଜୁ ଅଛି, ୟାକୁ ନେଇକି ସରକାର ଶିଳ୍ପଭିତ୍ତିକ କାରଖାନା ମଧ୍ୟ ପ୍ରତିଷ୍ଠା କରିପାରୁନି। ଏବଂ ମୁଖ୍ୟତଃ ଭାବରେ ଯେଉଁଟା ଟୁରିଜିମ୍ ସେକ୍ଟରଟା ବ୍ୟବସ୍ଥା, ଚାହିଁଲେ ସରକାର ବହୁ ରାଜସ୍ୱ ପାଆନ୍ତା। ଏ ସରକାର ଏଥିପାଇଁ କୌଣସି ଚିନ୍ତା କରୁନି ଏବଂ ସରକାର ଯୋଜନା ନେଉଛି, ଯୋଜନା ଗରିବ ଲୋକ ଉପକୃତ ହେଉନାହାନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ସମଗ୍ର ଓଡ଼ିଶାର ଚାଷୀମାନେ ଡାକିଛୁ। ଓଡ଼ିଶାର ତଥା 26ଟା ଜିଲ୍ଲାର ଚାଷୀ ଏକାଠି ହେଇଛନ୍ତି। ତେଣୁ ସମସ୍ତେ ଆଲୋଚନା କରିବୁ ଆଗାମୀ ଦିନରେ ଏଇ ଯେଉଁ ସରକାର ଯେଉଁ ନୀତି ବିରୁଦ୍ଧରେ, ଯେଉଁ କର୍ପୋରେଟ ବିରୁଦ୍ଧରେ, କର୍ପୋରେଟ ସବୁ ସପକ୍ଷ ନୀତି ସରକାର ଗ୍ରହଣ କରିଛି, ତାକୁ ବିରୋଧ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।